ଜଗନ୍ନାଥ। ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଠାକୁରଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ସେମିତି ଅଛି। So thank you so much. ଆଉ ମୁଁ ବି ଟିକେ ଟେନସନ୍ ଥିଲି, ତ ସେଥିପାଇଁ ବୋଲି ମୁଁ ବି ଭିଡ଼ିଓ ବନେଇ ପାରୁନଥିଲି, ଭଲରେ ବନେଇ ପାରୁନଥିଲି। ଆଉ ଆଗକୁ ବି କ'ଣ ହେବ ମୁଁ ତ ଜାଣିନି, କିନ୍ତୁ ଯେହେତୁ ମୋର ମଙ୍ଗଳବାର ପୂଜାର ଭିଡ଼ିଓଟା ତ ମୁଁ ପକାଉଛି, ସେଥିପାଇଁ ବୋଲି ବାଧ୍ୟ ହେଇକି ମୁଁ ପକାଉଛି। ଆମର ତ ଜୀବନ ସୁଖରେ ଦୁଃଖରେ ଆଉ ଏଇ ଭଡ଼ା ଘରେ, କିନ୍ତୁ ଟିକେ ଟିକେ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ଟିକେ ଖୁସି ଖବର ତ ଶୁଣିଛୁ। ଆପଣମାନେ ଆପଣମାନଙ୍କର ଆଶୀର୍ବାଦ ଅଛି, ଆପଣମାନଙ୍କର ଆଶୀର୍ବାଦ ଥାଉ, କେଜାଣି ସେ କାମ କ'ଣ ହେବ। ତ ଆଗକୁ ଯଦି ମୁଁ ରହିଲି ଆପଣମାନଙ୍କ ସହିତ, ଭିଡ଼ିଓ ତ ନିଶ୍ଚିନ୍ତ ପଡ଼ିବ, ଯେହେତୁ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି ଆଉ ମୋର ସ୍ମୃତି କରିକି ମୁଁ ଭିଡ଼ିଓ ପକାଉଛି, ନିହାତି ପକାଉଥିବି। ତ ଆପଣମାନଙ୍କର ସେମିତି ଭଲ ପାଇବା ଥାଉ। ଆଉ କ'ଣ ସେ ଖୁସି ଖବରଟା କେମିତି ସକ୍ସେସ୍ ହେଉ, ମା ମଙ୍ଗଳା କରନ୍ତୁ। ଆଜି ହେଉଛି ମା ମଙ୍ଗଳା ଚୈତ୍ର ମାସର ତୃତୀୟ ମଙ୍ଗଳବାର ପୂଜା। ତୃତୀୟ ମଙ୍ଗଳବାର ପୂଜା ଉପଲକ୍ଷେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଯେହେତୁ ଗୁଲୁ ବାବା ରୋଷେଇ କରୁଛନ୍ତି, ଆଜି ବସେଇ ଦେଇଛନ୍ତି ଗୁଲୁ ବାବା, ଏଇଥିରେ ବସିଛନ୍ତି ମ୍ୟାଗି, ସେଇଥିରେ କରୁଛନ୍ତି ଉପମା। ଆଜି ଗୁଲୁ ବାବା ରୋଷେଇ କରୁଛନ୍ତି। ତ ମୁଁ ଏବେ କ'ଣ କରିବି? ଟିକେ ଅନା ହେଇ ଟିକେ ଅନେଇ ଥର ହେଲେ ଟିକେ ରାଗ, ମାନେ ମୁଁ ଯଦି ଟିକେ ରୋଷେଇରୁ ଟିକେ ଖାଲି ଟିକେ ଗୁଚି ପଡ଼ିବି, ତାହେଲେ ତାଙ୍କର ଆଉ ରକ୍ଷା ନାହିଁ। ତାଙ୍କ ଖାଲି ରୋଷେଇ ପାଖରେ ଥିବେ ବୋଲି ତାଙ୍କର ଖାଲି ମୁହଁ ଦେଖାଥିବେ। ଉପମା ବସେଇ ଦେଇଛନ୍ତି। ଆଉ ମୋ ଗୁଲୁ ମାମା ଏପଟେ ସ୍କୁଲ ଯିବା ପାଇଁକି ରେଡ଼ି ହେଇକିରି ବସିଯାଇଛି ଏଇଠି। ଆଉ ମୁଁ ଯେ ହେଲା କ'ଣ କରିବି? ମୁଁ ଗାଧୋଇ ପାଧୋଇ ଆସିକିରି ଆଉ ଗୋଟେ ବସିଛି ଚାହା ପିଇକି ଟିକେ, ଆଉ କ'ଣ। ଆଉ ଗୁଲୁ ବାବା ତ ପୂଜା କାମ କରିବେ, ଗୁଲୁ ବାବା ତ ରୋଷେଇ କାମ କରୁଛନ୍ତି, ଆଉ ମୁଁ କ'ଣ କରିବି? ମୁଁ ଏଇଠି ବସିଛି। ମା ମଙ୍ଗଳମୟୀ ମା ମଙ୍ଗଳା ସବୁବେଳେ ରକ୍ଷା କରେ, ଭଲ ରଖେ, ଖୁସି ରଖେ। ମୋ ମା ସତରେ ନେଇ ଧର୍ମରେ ନେଇ ରକ୍ଷା କରୁଥା। ଯେଉଁ ଖୁସି ଖବର ଟିକେ ଶୁଣିଛି ମା, ସେଇଟା ସଫଳ ହେଇଯାଉ। ତୁ ତ ସବୁ ମୋର ଦୁଃଖ ଜାଣିଛୁ, ଆଉ କ'ଣ କେଉଁ ଖୁସି ଖବର ସେଇଟା ତ ତୁ ତୋତେ ନ ଜଣା ହେଇକିରି ଆଉ ମୋତେ ଜଣା ହେବ, କାହିଁକିନା ସେଇ ଖୁସି ଖବର ତୁ ହିଁ ଦେଇଥିବୁ। କାହିଁକିନା ଆଜି ପର୍ଯ୍ୟନ୍ତ ଯାହା ଦୁଃଖ ପାଇଛି, ଯାହା କଷ୍ଟ ପାଇଛି, ସବୁକିଛି କଷ୍ଟ ତ ସେଇଥିପାଇଁ। ତ ସେଥିପାଇଁ ବୋଲି ମା ତୁ ହିଁ ବୁଝୁଛୁ, ତୁ ହିଁ ରକ୍ଷା କରୁଛୁ। ତୁ ଯାହା, ତୋ ବିନା ଆମେ କ'ଣ? ତୁ ଯାହା ଚାହିଁବୁ ସେୟା କରିବୁ। ସତରେ ଯାଉଛୁ ବୋଲି କଠିନ ପରିଶ୍ରମ, କଠିନ ପରୀକ୍ଷା କରୁଛୁ। ସେ ପରୀକ୍ଷା ଯାହା ବି କରେ କିନ୍ତୁ ସକ୍ସେସ୍ କରେ। ଯେତେ କଷ୍ଟ ଦେ ସେତିକି ଧୈର୍ଯ୍ୟ ଦେ, ସତରେ ନେଇ ଧର୍ମରେ ନେଇ ରକ୍ଷା କରୁଥା ମୋ ମା ମଙ୍ଗଳମୟୀ ମା ମଙ୍ଗଳା। ସବୁ ବିପଦରୁ ଉଦ୍ଧାର କରୁଥା, ମୋ ଚଗଲାକୁ ଭଲ ମଣିଷ କରେ। ଯେଉଁମାନେ ଏତେ ସାରା ମୋତେ ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ବି ସବୁବେଳେ ଭଲରେ ରଖେ। ଯେଉଁମାନେ ନିସ୍ୱାର୍ଥପର ଭାବରେ ଆମ ସହିତ ଅଛନ୍ତି, ଆମକୁ ସମୟ ଦେଉଛନ୍ତି, ଆମ ଭିଡ଼ିଓକୁ ଦେଖୁଛନ୍ତି, ଆମକୁ ସପୋର୍ଟ ଦେଉଛନ୍ତି, ଆମକୁ ରାତିରେ ଏତେ ରାତିରେ ବି ଗଲେ ମଧ୍ୟ ମୋତେ ସପୋର୍ଟ ଦେଇଛନ୍ତି। ସୁପର ଚାଟର ମେମ୍ବରସିପ୍ ନେଇକି ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ମୋ ପାଇଁ ପଇସା ଖର୍ଚ୍ଚ କରିଛନ୍ତି। Thank you so much ସମସ୍ତଙ୍କୁ। ଆଉ ସମସ୍ତେ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଗୁଲୁ ବାବା ତ ପୂଜା କରିବେ, ତାପରେ ଟିକେ ପୂଜାକୁ ଦେଇକି ଆଜି ଯାଉଛି ମୁଁ ଗୋଟେ କାମରେ। ସେ କାମ ଯେମିତି ସକ୍ସେସ୍ ହଉ, ମା ମଙ୍ଗଳାଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ ପାଇଁ। ତ କ'ଣ କାମ ଆପଣମାନେ ନିହାତି ପଛରେ ଜାଣିବେ। ଏବେ ପୂଜା ସେଇଠିକି ପୂଜାକୁ ଦିଆହେବ ବାଟମଙ୍ଗଳାକୁ। ଏଇଠି ଗୁଲୁ ବାବା ପୂଜା କରିବେ, ବାଟମଙ୍ଗଳା ଦେଇକି ଆମେ ଯିବୁ ସେଇ କାମରେ। ଗୁଲୁ ବାବା ସଜେଇ ଦେଇଛନ୍ତି ପୂଜା। ସବୁ ଗୁଲୁ ବାବା ପୂଜାରେ ସଜେଇ ଦେଇ ଫୁଲ ଫୁଲ ସବୁ ଏଇଠି ରଖିଦେଇଛନ୍ତି ଆଉ ସଜେଇ ଦେଇଛନ୍ତି। ମାଆଙ୍କୁ ଭକ୍ତିରେ ଯେମିତି ଡାକିଲେ ମା ଡାକ ନିଶ୍ଚୟ ଶୁଣିବେ, କିନ୍ତୁ ମନରେ କପଟ ରଖିକିରି ନୁହଁ, ମନ ଭିତରେ ହୃଦୟରୁ ଡାକିଲେ ନିଶ୍ଚୟ ଶୁଣିବେ ମା। କ'ଣ କହିଲି? ଜୟ ମା ମଙ୍ଗଳା। ଆଉ ଏପଟେ ମୋ ଗୁଲୁ ମାମା ସବୁ ଜିନିଷକୁ କାଢ଼ି କ'ଣ କରି କେମିତି ଫୋପାଡ଼ୁଛି ସବୁ ଦେଖନ୍ତୁ। ଟିକେ।
Mommy, get my
ଟିକେ କାମରେ ଜାଣିଛନ୍ତି, ମାଆଙ୍କୁ ଜଣେଇକି ଯାଇଥିଲି। ଆଉ ମୋର ଗୋଟେ କାମର ଥିଲା, କରିବାର ଆଜି ଥିଲା। ତ ଯେଉଁ ଗୋଟେ କାମ ତ ସକ୍ସେସ୍ ହେଇଗଲା ସେଥିରୁ। ତ thank you so much. ମା ମଙ୍ଗଳାଙ୍କୁ କୋଟି କୋଟି ପ୍ରଣାମ। ସେମିତି ସବୁବେଳେ ସକ୍ସେସ୍ କରନ୍ତୁ। ଆଉ ଯେତିକି ଦୁଃଖ ପାଇଛି, ଯେତିକି କାନ୍ଦିଛି, ସେ ଲୁହରେ ମୋର ସେତିକି ଦୁଃଖ ପଳେଇ ଯାଉ। ଆଉ ହେଲା ପୁଅ ତ ସ୍କୁଲ ଯାଇଛି, ମୁଁ ଯାଇକିରି ଅଲରେଡ଼ି ପଳେଇ ଆସିଲିଣି କାମରୁ। ସେଇ କାମ କରିକିରି, ସେଇ କାମ ତ କ'ଣ କାମ ସକ୍ସେସ୍ ହେଇଛି କ'ଣ ନାହିଁ ଆପଣମାନେ ନିହାତି ଜାଣିବେ। ସେଇଟା ବହୁ ଦିନର ଜଗିବାର ଫଳ ଆଜି ସକ୍ସେସ୍ ମା ମଙ୍ଗଳା କରିଛନ୍ତି। କିନ୍ତୁ ସେଇଟା ବି ଯେଉଁ କହୁନାହାନ୍ତି ଭଗବାନ ନା, କିଛି ମଣିଷକୁ ଆମ ଲାଇଫ୍ରେ ଆଣନ୍ତି, ଆମକୁ କଷ୍ଟ ଦିଅନ୍ତି, କିଛି ମଣିଷକୁ ଆଣନ୍ତି, ଆମକୁ ସକ୍ସେସ୍ କରାନ୍ତି। ଠିକ୍ ସେମିତି ମୁଁ ଯେଉଁ ଅଫିସରେ କାମ କରୁଥିଲି, ସେଇ ଅଫିସିଆଲି ମୋତେ କିଛି ହେଲ୍ପ କରିଲେ। So thank you so much sir, ବହୁତ ବହୁତ ଧନ୍ୟବାଦ। ଏଇ କାମଟାକୁ ଏତେ ଦିନରୁ ମୁଁ ଅପେକ୍ଷା କରିଥିଲି ଆଜି ସକ୍ସେସ୍ କରିବା ପାଇଁକି। ସେମିତି ସବୁବେଳେ ଆଶୀର୍ବାଦ ଆମକୁ କରୁଥାନ୍ତୁ। ଆପଣମାନେ ବି ସମସ୍ତେ ମା ମଙ୍ଗଳାଙ୍କ ଆଶୀର୍ବାଦରେ ଭଲରେ ରୁହନ୍ତୁ। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଯେହେତୁ ଆପଣମାନଙ୍କ ସହିତ ଲାଇଭ୍ରେ କଥା ହେଇ ହେଇ ମୁଁ ଯାଇଥିଲି, ଆପଣମାନଙ୍କୁ ବି କହିଥିଲି ଠାକୁରଙ୍କୁ ଡାକିଦିଅ, ସେ କାମଟା ସକ୍ସେସ୍ ହେଇଯାଉ। କିନ୍ତୁ ଲାଇଭ୍ରେ ଥାଇକି ହିଁ ମୁଁ ସେ କାମ କରିକିରି ସକ୍ସେସ୍ କରିକି ପଳେଇ ଆସିଲି ଘରକୁ। ତ ଏବେ ମୁଁ ଟିକେ ଆଳୁ ମଟର ସିଝେଇ ବସେଇକିରି ଯାଇଥିଲି ହେରି। ମୋ ଗୁଲୁର ତ ସେଇ ପ୍ୟାଟର୍ନ ଲକ୍ ଖୋଲୁନି ଫୋନ୍ଟା, ତ ପୁଣି ଆ ଭିତରେ ଯାହା ବି ଡାଟା ଅଛି ସବୁ ବୋଧେ ପଳେଇବ ଗାୟବ, କି ନେଲା ପରେ ଡାଟା ରହିକିରି କ'ଣ ହେବ କ'ଣ ନାହିଁ ମୁଁ ତ ଜାଣିନି। ତ ସାଙ୍ଗମାନେ, ଚାଲନ୍ତୁ ଯିବା। ମୁଁ ତ ଯାଇଥିଲି ଏଇଠି ବାଟମଙ୍ଗଳା ପୂଜା ହେଉଛି, ସେଇଠି ପୂଜା ଟିକେ ମୁଁ ଦେଇଦେଇଛି। ଯାହା ବି ହଉ, ମା ମଙ୍ଗଳାଙ୍କୁ କୋଟି କୋଟି ପ୍ରଣାମ। ମା ମଙ୍ଗଳା ସେମିତି ସକ୍ସେସ୍ କରାନ୍ତୁ ସବୁବେଳେ। ନିରୀହମାନଙ୍କୁ ମୋ ମା ହିଁ ସାହା ହୁଅନ୍ତୁ, ଆଉ କିଏ ଅଛି? ସେ ମା ହିଁ ସାହା ଭରସା। ଜୟ ମା ମଙ୍ଗଳା।
ତ ହାତକୁ ସେଇ କାମଟା ଆସିବାକୁ ସକ୍ସେସ୍ ତ ହେଇଗଲା, ହାତକୁ ଆସିବାକୁ ଆଉ ଟିକେ ବାକି ଅଛି। ଟିକେ ତରକାରୀ କରିବି, ଟିକେ ଟମାଟୋ ପକାଇ ତରକାରୀ କରିବି। ସେ ସାର୍ଙ୍କ ପାଇଁ ସଜନା ଛୁଇଁ ରଖିଦେଇଥିଲି, କାଲି ପୋଟଳ ଟିକେ ଆଣିଛି। ଆଉ ଏମିତି କିଛି ମଣିଷ ତ ଅଛନ୍ତି, କେବଳ ଲାଇଫ୍ରେ ତୁମକୁ କଷ୍ଟ ଦେବା ଶିଖିଛନ୍ତି, ସେମାନେ କଷ୍ଟ ହିଁ ଦେବେ ଲାଇଫ୍ରେ। ସେମାନେ ତୁମକୁ କେବେ ଖୁସି ଦେଇପାରିବେନି। ସେମାନେ ଆସିଥିବେ ତୁମ ଲାଇଫ୍କୁ କଷ୍ଟ ଦେବା ପାଇଁକି, କିଛି ସ୍ୱାର୍ଥ ହାସଲ କରିବା ପାଇଁ। ତାଙ୍କର ସ୍ୱାର୍ଥ ସରିଗଲା ପରେ ତୁମକୁ ସେମାନେ କଷ୍ଟ ହିଁ ଦେବେ। ଆଉ ଏମିତି କିଛି ମଣିଷ ପାଖରୁ ନା ଦୂରେଇକି ରୁହନ୍ତୁ, ନହେଲେ ଲାଇଫ୍ରେ ନା ସବୁକିଛି ମାନେ କିଛି ନୁହଁ। ସେମାନେ ଏମିତି ସ୍ୱାର୍ଥ ହାସଲ କରିକିରି ଅନ୍ୟକୁ କଷ୍ଟ ଦେଇ କ'ଣ ଭଲରେ ରହିଯିବେ କି? ଭଲରେ ରହିବେନି। କାହିଁକିନା ସେଇଟା ଠାକୁର ଦେଖୁଛନ୍ତି। ଠାକୁର ଦେଖୁଛନ୍ତି କିଏ ଭଲ, କିଏ ଖରାପ, କିଏ ଯିଏ ଯାହା କରୁଛି। ସ୍ୱାର୍ଥପର ଲୋକମାନେ କିଛି ଜଣ ସ୍ୱାର୍ଥ ହାସଲ କରିବା ପାଇଁକି ଆସନ୍ତି ଲାଇଫ୍ରେ, ଆଉ ତାଙ୍କ ସ୍ୱାର୍ଥ ସରିଗଲା ପରେ ନା ଗୋଇଠା ମାରିଦିଅନ୍ତି। ସେମାନେ ବୁଝିପାରନ୍ତିନି କାହା ପାଇଁ ଆମେ ଟିକେ ଭଲରେ ରହୁଥିଲେ, କିଏ ଆମକୁ ଟିକେ ଭଲ ପାଇବା ଦେଇଛି, କିଏ ଆମକୁ ଟିକେ ଆମର ପରିବାରକୁ ଟିକେ ଭଲ ପାଇବା ଦେଇଛି। କିନ୍ତୁ ସେମାନେ ଭାବନ୍ତିନି, ହଉ ଠିକ୍ ଅଛି, କିଛି କଥା ନାହିଁ, ମୁଁ ବେଶୀ କିଛି କହିବିନି, ଭଗବାନ ସବୁ କିଛି ଦେଖୁଛନ୍ତି। ଆଜି ନହେଲେ କାଲିକି ଯିଏ ଯାହାକୁ କଷ୍ଟ ଦେଇଛି, ତାହାର କଷ୍ଟର ମୂଲ୍ୟ ନିଶ୍ଚୟ ଭଗବାନ ଦେଇଦେବେ। ତ ଏତିକି ଖାଲି କହିବି, ଲୋକଙ୍କୁ ଚିହ୍ନିବା ଆଗରୁ ଟିକେ ଭଲରେ ତାକୁ ଚିହ୍ନ ଆଉ ତା ସହିତ ଯେକୌଣସି ସାଙ୍ଗ ହଉ, ସାଥୀ ହଉ, ବନ୍ଧୁ ହଉ, ବାନ୍ଧବ ହଉ, ଯେକୌଣସି। ଆଜିକାଲି ନିଜ ଲୋକମାନେ ତ କଷ୍ଟ ଅଧିକା ଦିଅନ୍ତି, ଆଉ ବାହାର ଲୋକ ତ କଥା ଛାଡ଼। ତ ସେଥିପାଇଁ କି ସମସ୍ତେ ପ୍ଲିଜ୍ ଟିକେ ମଣିଷକୁ ଚିହ୍ନିକିରି ତାଙ୍କ ସହିତ ସମ୍ପର୍କ ଯୋଡ଼, ନହେଲେ ନା ସେମାନେ ଅଣ୍ଟି ଛୁରୀ ତଣ୍ଟି କାଟିଦେବେ। ଯେଉଁଠି ସେଇଠି ଅଣ୍ଟି ଛୁରୀ ତଣ୍ଟି କାଟିଦେବେ। କିଛି ନାହିଁ, ଆଜି ମଙ୍ଗଳବାର ପରଦିନ ଏତିକି ଖାଲି ମୁଁ ଠାକୁରଙ୍କୁ ଡାକୁଛି, ମା ସତରେ ନେଉଥା, ଧର୍ମରେ ନେଉଥା। ଆଉ ଯେଉଁମାନେ ଆମକୁ ଏତେ ସାରା କଷ୍ଟ ଦେଇଛନ୍ତି, ନିଜଠୁ ଆରମ୍ଭ କରିକି ବାହାର ଲୋକ ପର୍ଯ୍ୟନ୍ତ, ତୁ ହିଁ ବୁଝେ ମା। ମୋର ଆଉ କିଛି ନାହିଁ କହିବାର। ମା ମଙ୍ଗଳା, ତୁ ହିଁ ବୁଝେ ମୋ ମା। ତ ଚାଲନ୍ତୁ, ମୁଁ ଟିକେ ତରକାରୀ ବସାଇ ଦେଉଛି। ଆପଣମାନଙ୍କୁ ସେଇ ଭିଡ଼ିଓ ପାଖକୁ, ମାନେ ପୂଜା ଭିଡ଼ିଓ, ପୂଜା ପାଖକୁ ନେବି ଆଉ ଭିଡ଼ିଓ ଟିକେ ଦେଖେଇବି, ଆପଣମାନେ ଦେଖିବେ। ଆଉ ଯଦି ବି ଲାଇକ୍ ଥିବେ, ଟିକେ ଭୁଲ ଭାଲ ମୋ ଦ୍ୱାରା କିଛି ହେଇଥିବ, କ୍ଷମା କରିବେ। ଆଉ ଟିକେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଟାଟା। ମୁଁ ପୂଜାକୁ ଗଲେ ଦେଖାଉଛି ଆପଣମାନଙ୍କୁ। ଏବେ ଟିକେ ମୁଁ ତରକାରୀ ବସାଇ ଦେଉଛି। ଗୁଲୁ ବାବା ପୂଜା କରିକି ଯାଇଛନ୍ତି, କାମରେ ଗଲେ ହେରି ମୋତେ ଛାଡ଼ିକି ଘରେ। ଆଉ ପାଟି ତ ଖୋଲୁନି, କ'ଣ କରିବି? ଗୁଲୁ ମାମା ଆସିଲେ ଟିକେ ଫୋନ୍ ବି ଧରିପାରୁନି, ଟିକେ ଧରିଦେବନି। ଆଉ ଗୁଲୁ ସ୍କୁଲ ଯାଇଛି, ମୋର କାମରେ ବ୍ୟସ୍ତ ରହିଛି, ଆଉ କ'ଣ କରିବା? ତ ଚାଲନ୍ତୁ ପୂଜାକୁ।
ଉପାୟ ବୁଢ଼ୀ ତ ଜାଣେ, ରାଜା ବୁଢ଼ୀ ପାଶକୁ ଗଲେ ମନ।
ଆରେ ଚୁଇଁ ଅଛି 3 ଦିନ। ଆଜି ସମସ୍ତେ ସମସ୍ତେ ମୋତେ ଆଜି କୁକୁର ପରିକା ଦେବେ। ଏ କୁନି, ଏ କୁନି, ଏଇଠି ଅନେଇଲୁ। ଏଇ କୁନି ଝିଅ, ଏଡ଼ା ନା, ଏଡ଼ା ନା, ଅଇ ବାଇଦ ବଜା, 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 ବଜାଉନୁ, ବଜାଉନୁ। ହଁ, ଏଇ ଆରେ ହେ, ଟିକେ ଦେଖା, ଦେଖା କୁନି ଝିଅ ଦେଖିଲ।
ଆଉ ଟିକେ ଆଗକୁ ନେଇଯା। ପୁରା ପୁରା ସନ୍ଧ୍ୟା ବେଳକୁ ଉଠିଲି। ନିରୁ, ଏଟା ନେଇଯିବ ଟିକେ।
ଆରେ ହେ, ସମସ୍ତେ ଆଇଲେ ତ ସାଇଜରେ।
ଗଣେଶଙ୍କ ଫଟୋ ବାହାର।
ହଁ, ସମସ୍ତଙ୍କର ଫଟୋ ଉଠାଉନା। ମୁଁ ଆଜି ଅଛି ଉଠେଇ, ଆଜି ମୁଁ ଅଛି। ମହାପ୍ରଭୁ ଆଣିପାରୁନି, ଆଉ ମହାପ୍ରଭୁ ଆଣିପାରୁନି। ୟାଙ୍କର ଫୁଲ କ'ଣ ଏଇଠି ପିନିରେ ମାରିଦେଲ ନା କ'ଣ ବା? ଏଇଠି ଆଉ ଏଇଠି ମାରୁଛ? ହଁ, ଏଇଠି କ୍ୟାମେରାମ୍ୟାନ୍, ଏଇଠି, ଏଇଠି, ଏଇଠି କ୍ୟାମେରାମ୍ୟାନ୍। ଆମ କ'ଣ ସାଇଜରେ ଛିଡ଼ା ଟିକେ ସମସ୍ତେ। ମୁଁ ସେପଟେ ଯିବି, ମୁଁ ଯାଉଛି ନହେଲେ ସେପଟେ। ନାଇଁ, ମୁଁ ସେପଟେ ଯାଉଛି, ତମେ ଏପଟେ ଛିଡ଼ା। ଠାକୁର ଆସିବେନି ବା? ଠାକୁର ଆସିବେନି।
ଦେଖିଲୁ, ଆସିବ ସବୁ ଆସ ଏପଟକୁ, ଆସ ଏପଟକୁ।
ସବୁ ଉଠିବ।
ଏଇଟା ଚପଲ ବାହାର କରିକି, ହଁ, ଚପଲ ପିନ୍ଧୁ।
ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ମଙ୍ଗଳା ଜୟ ମା ଶାନ୍ତି ରଖ।
ନାଇଁ, ସମସ୍ତେ ଭଲରେ ରୁହ, ଦୁନିଆ ଖୁସି ରୁହ। ଏ ହେ, ମୁଁ ପିଇବାର ପଣା ପିଇଲେ ହବ, ପଣା ପିଇଲେ ହବ।
ପିଇବନି। ମାଙ୍କ ଭୋଗ ଖାଆନ୍ତି ରେ। ହଁ, ନିଅ, କିଛି ଅସୁବିଧା ନାହିଁ। ଏଇଟା ଗୋଟେ ବାବୁ ଅଛନ୍ତି।
ନାଇଁ, ନାହାନ୍ତି, ନାହାନ୍ତି।
ତାଙ୍କ
ଶାଢ଼ୀ ଆଉ ପିନ୍ଧିଲିନି, ଆଉ ପୂଜାକୁ ଆସିବିନି ତ ପିନ୍ଧିବିନି ଆଉ। ପିନ୍ଧ ପିନ୍ଧ, ଏକୁଟିଆ ତା ଆସେ ତା ଆସେ।
ଆଉ ନିଅ, ଆଉ ନିଅ। ହେଇପାରେ।
ମୋର ଗୋଟେ ଭାଗ।
ଶୁଣ, ତମେ ଜମା ନିଅନି, କାରଣ ପୁଣି ଆସିବ କି କରିବ? କାହା ଘରେ ଦବ, କାହା
ମତେ ଦେଇନାହାନ୍ତି।
ଏ ତୁମେ ବାବା, ମୁଁ ଉଠେଇ ସାରିଲିଣି ତାଙ୍କ ମାଉସୀ।
କହୁଥିଲେ ଦେବି ସବୁ ରହ, ମୁଁ ଟିକେ ପିଇସାରେ ବସୁନ।
ଓ ମାଉସୀର ଲୁଗା, ମାଉସୀର ଲୁଗା ଖାଉ, ମାଉସୀର ଲୁଗା ଖାଉ। ହେ, ଯଦି କିଏ ପଣା ପିଇବାର ଇଚ୍ଛା ଅଛି, ତାହେଲେ ଜଲ୍ଦି ଜଲ୍ଦି ଏଠିକି ଆସ, ପଣା ପିଇବ ସମସ୍ତେ। କିନ୍ତୁ ଲାଇକ୍ କରିବ ପଣା ପିଇଲ ମାନେ। ମୁଁ ଗୋଟେ ଲୁଗା ଆଣିଛି ଆରମ୍ଭରୁ ଦିନରୁ ପୂଜା କରିବି ବୋଲି ଲୁଗାଟା କାଢ଼ି ରଖିଛି, ମାତ୍ର ଏଇଠି ହେଲା ମନେ ପଡୁନି।
ଦେଇଦେଲୁ ଆଜି।
ମୋର ତ ଆରମ୍ଭରୁ ଏକା ମନେ ପଡୁନି, ଲାଷ୍ଟ ପାଳି ଦିନ ଆଣିଥିଲି। ଆରେ ହେ, ହଁ, ଯାଅ ତ, ତମେ ଏମିତି ବଙ୍କା କରିକି ଏମିତି ଅନେଇଛ ବା, ରହିଥାଅ। ନା, ମୁଁ ଏମିତି କାଇଁ ଉଠେଇଛି? ମୁଁ ଏମିତି ଉଠେଇଛି। ସମସ୍ତେ କ'ଣ ସିଆଡ଼େ ଆଗ ଅନଉଛ, ମତେ ଅନଉନ କି? ଦିଦି ଏକା ମତେ ଅନଉଛ, ଆଉ କିଏ ଅନଉନି। ତମେ ହାରେ କଟି।
କିଛି ର ଅଛି। ନେଇ ଆସୁନ, ଘୋଡେଇ ଦଉନ।
ଆରେ ବା, କିନ୍ତୁ ହରିଆ। କେତେ ଆମ୍ବ!
ଆମର ଦିଟା ଲୋକ କାମ କରୁଛନ୍ତି, ମୁଁ ପଛରେ ଦେବି। ଏ ନିଅ।
କେତେ ଆମ୍ବରେ! ମୁଁ ଘରକୁ ପଳେଇ ଆସିଲି ଏବେ ଟିକେ, ସେଇଠି ବି ଟିକେ ସାଙ୍ଗସାଥି ସମସ୍ତେ ଏମିତି ଟିକେ ମଜାମସ୍ତି ଟିକେ କରିଦେଲୁ। ଆଉ ପୂଜା ସରିଲା ପରେ ଆଉ ଏଇଟା ତ ଗୋଟେ ଖୁସି ଆଉ ଲାଇଫ୍ରେ। ଆଉ ଟିକେ ପଣା ପିଇଦେଲି ମୁଁ ବି ଟିକେ, ଅଧା ପିଇଛି, ଆଉ ପିଇନି। ଗୁଲୁ ମାମା ଏଥର 12ଟା ହେଲାଣି ଟାଇମ୍, ସ୍କୁଲ ବି ପଳେଇ ଆସିବ। ତା ଭିତରେ ମୁଁ ଟିକେ କାମ ତ କରିବାକୁ ଯାଇଥିଲି। ଆଉ କ'ଣ ପଣା ପିଇବି ଯଦି ପଣା ନିଅନ୍ତୁ। ତ ଏମିତି ଆମ ଲାଇଫ୍, ଆମର ଜୀବନ, ଆମର ସୁଖ ଆଉ ଦୁଃଖ ଏମିତି। ମା ମଙ୍ଗଳାଙ୍କ ଆଶୀର୍ବାଦରୁ ଯାହା ହଉ ମୋ କାମ ଟିକେ ସକ୍ସେସ୍ ହେଇଛି। ସେମିତି ଆଉ ଗୋଟେ କାମ ଅଛି, ସକ୍ସେସ୍ ହେଇଯାଉ। ଯେଉଁ କାମଟା ସକ୍ସେସ୍ ହେଇଛି, ସେ କାମଟା ହାତକୁ ଆସିଲା ପରେ ଆପଣମାନେ ନିହାତି ଜାଣିବେ କ'ଣ କାମଟା ସକ୍ସେସ୍ ହେଇଛି। ତ ଚାଲନ୍ତୁ ଏବେ, ଆପଣମାନଙ୍କୁ କେମିତି ଲାଗିଲା ଆମ ମା ମଙ୍ଗଳାଙ୍କ ପୂଜା? ସମସ୍ତେ ଭଲ ପାଇବା ଦେବେ, ସପୋର୍ଟ କରିବେ, ମା ମଙ୍ଗଳାଙ୍କୁ ଜୟ ମା ମଙ୍ଗଳା ଲେଖିବେ, ସମସ୍ତେ ଖୁସିରେ ରହିବେ। କିନ୍ତୁ ନିରୀହପରତାର ସହିତ ଭଲ ପାଇବା ଦେବେ। ମନରେ କପଟ ରଖିଥିଲେ କ'ଣ ହେବ? ଏମିତି କିଛି।
ତ ସାଙ୍ଗମାନେ, ସବୁଦିନ ତ ଆଖିରେ ଲୁହ ଆସୁଛି ଆଉ ସବୁ ବ୍ଲଗ୍ରେ ଆଖିରେ ଲୁହ ଥିବ, ଥିବ ହିଁ ଥିବ। କାହା ପାଇଁ ନା କାହା ପାଇଁ ଆଖିରେ ତ ଲୁହ ଥିବ। ଆଜି ବହୁତ ଖୁସିର ଦିନ, ମା ମଙ୍ଗଳାଙ୍କର ଆଶୀର୍ବାଦରୁ ଆଜି ଏତେ ବଡ଼ ଖୁସିର ଦିନ। କାହିଁକି ନା ଏଇ ଜିନିଷଟା ପାଇଁ, ଯେଉଁ ଖୁସିଟା ପାଇଁ ମୁଁ ଅପେକ୍ଷା କରିଥିଲି, ଏତେ ଦିନ ଧରି ଲାଗିଥିଲୁ, ହେଉନଥିଲା। ଯାହା ବି ହଉ, ମୁଁ ଯେଉଁ ଅଫିସରେ କାମ କରୁଥିଲି, so thank you so much Chandrakant sir, ଏତେ ସାରା ସମୟ ଦେଇକି ମଧ୍ୟ ମୋ କାମଟାକୁ କରେଇଦେଲେ ଆଉ ମୋ ଜିନିଷଟା ହେଇଗଲା। ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ସେଇ ଖୁସିଟା କ'ଣ? ସେଇଟା ହେଉଛି ମୋର ରାସନ କାର୍ଡ଼, ଯେଉଁଟାକି ଗୁଲୁ ବାବାର ରାସନ କାର୍ଡ଼ ତାଙ୍କ ଗାଁରେ ହେଇଯାଇଥିଲା ଆଉ ମୋ ନାଁରେ ମୋର ରାସନ କାର୍ଡ଼ ମୋ ଶାଶୁ ତ ଲଗେଇ ଦେଇନଥିଲା, କେବଳ ତାଙ୍କରି ପୁଅର ହିଁ ଦରକାର, ପୁଅ ହିଁ ଲଗେଇ ଦେଇଥିଲେ, ବୋଉର ଲଗେଇ ନଥିଲେ। ତ ଯେହେତୁ ତାଙ୍କ ଗାଁରେ ଲଗେଇଛନ୍ତି, ହଉ, ଡକୁମେଣ୍ଟ ତ ଦରକାର ନା। ତ ବହୁତ କଷ୍ଟ ଲାଗୁଛି ନା, ଗୋଟେ ଝିଅ ବାପ ଘର ହେଇପାରିଲା ନା ଶାଶୁ ଘର ହେଇପାରିଲା, କିନ୍ତୁ ନିରୀହଟା, ନିର୍ଦ୍ଦୋଷୀଟା ସବୁ ଜାଗାରେ ଦୋଷୀ ହେଲା। କିଛି କାହାର ଭୁଲ ନ କରି ମଧ୍ୟ କଷ୍ଟ ପାଇଲା ବିଚାରା। ମୋ ଛୋଟ ଛୁଆଟା କ'ଣ କରିଥିଲା? ଆଉ ଯେଉଁଥିପାଇଁ ମୁଁ ଡରୁଥିଲି, ସେଇଆ ହିଁ କରିଦେଲେ ସମସ୍ତେ। ଏତେ ଖୁସିର ଦିନ ଆଜି, ଗୁଲୁ ବାବା ବି ବହୁତ ଖୁସି ହେଇଗଲେ। ଯାହା ବି ହଉ, ସାର୍କୁ thank you so much, ଯେଉଁ ମ୍ୟାଡ଼ାମ୍ ଅଛନ୍ତି ମ୍ୟାଡ଼ାମ୍କୁ ବି thank you so much. ସମସ୍ତେ ଲାଗିକିରି ମୋ ଜିନିଷଟା କରିଦେଲେ, ପୁଣି ବିନା ପଇସାରେ। ସାର୍ ତ ବହୁତ ଭଲ, ସେ ଟଙ୍କାରେ ବି କାର୍ଡ଼ ବି ନେଇନାହାନ୍ତି। ଏମିତି ଗୋଟେ କାମ ନୁହଁ, ଆଉ ଗୋଟେ ଥର ଆମର ଜଣଙ୍କର ମାମାଙ୍କର ବି କାର୍ଡ଼ କରିଦେଇଥିଲେ। ତ ଯେତେବେଳେ ମୁଁ ଯେତେବେଳେ ଅଫିସ୍ କାମ କରୁଥିଲି, ସେତେବେଳେ ଚାହିଁଥିଲେ କରିଦେଇଥାନ୍ତି, କିନ୍ତୁ ଯେହେତୁ ସେତେବେଳେ ଡକୁମେଣ୍ଟ ଦେବାରେ ଆଙ୍କ ଘର ଲୋକମାନେ, ମୋ ଶାଶୁ ଘର ଲୋକ ମୋତେ ହଇରାଣ କରୁଥିଲେ, ସେଥିପାଇଁ କି ମୁଁ କରିପାରିନଥିଲି। ଯେହେତୁ ସେଇଠି ମାସକୁ ଥରେ ଯିବାକୁ ପଡ଼ିବ ଆଉ ଗଲି ମାନେ ମୋତେ ପ୍ରୋବ୍ଲେମ୍ କରାଉଥିଲେ, ତ ଡରିକିରି ମୁଁ କରିନଥିଲି। କିନ୍ତୁ ରାସନ କାର୍ଡ଼ର ଏବେ ଡକୁମେଣ୍ଟଟା ହିଁ ଦରକାର ହେଉଛି ବୋଲି ବାଧ୍ୟ ହୋଇକିରି ମୁଁ କରିବାକୁ ଚାହୁଁଥିଲି। କିନ୍ତୁ ଏତେ ଦିନ ହେଲାଣି ମୁଁ କରି 5-6 ବର୍ଷ ଲାଗି ଲାଗି ହେଉନଥିଲା। 2019ରୁ କରି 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 ଆଜି ଯାଇକିରି 2026ରେ ହେଲା। ତ ସେଇଟା ପୁଣି ସାର୍ଙ୍କର ଭଲ ପାଇବା ଦେଖନ୍ତୁ, ଆମେ କେଉଁଠି ଭଲ ପାଇବା ଦେଉଛନ୍ତି, ଯେଉଁଠି କାହାକୁ ନିସ୍ୱାର୍ଥପର ଭାବରେ ଭଲ ପାଇବା ଦେଉଛନ୍ତି, ସାହାଯ୍ୟ କରୁଛନ୍ତି, ମାନେ ଭଗବାନ ରୂପରେ ଆମକୁ କେଉଁ ମଣିଷକୁ ପଠେଇକି ବି ସାହାଯ୍ୟ କରିଦେବେ, ଯେମିତି ଆଜି ମୋର ସାର୍ କରିଦେଇଛନ୍ତି। So thank you so much sir, Chandrakant sir and madam. ହେଇଯାଇଛି କାର୍ଡ଼। ମୋତେ ପୁଣି ନିଜେ କାର୍ଡ଼ କରିକି, ଯେତେବେଳେ ମୁଁ ଆଜି ଯାଇଥିଲି ସକାଳୁ କହୁଥିଲି ଯାଇଛି ଗୋଟେ କାମ ହେଇଗଲା, କିନ୍ତୁ ମୋର ଅଫିସିଆଲି କାମ ବି ଗୋଟେ କାମ ହେଇଛି ଅଫିସରେ ଜବ୍ କରିବା ପାଇଁ। କିନ୍ତୁ ମୁଁ ଯେହେତୁ ମୋ ଛୋଟ ଛୁଆ, ତ ଜଣଙ୍କୁ ଡାକିଛି, ମାନେ ଆମ ରିଲେସନ୍ ଏକା ଜଣଙ୍କୁ ଡାକିଛି, ଯଦି ସିଏ ଆସିଲେ ତାହେଲେ ଯେ। ତଥାପି ମୋର ମୋ ପୁଅକୁ ଛାଡ଼ିକି ତ ଯାଇପାରିବିନି ନା। ମୋ ପୁଅ ଏମିତି ସବୁକିଛି ଆମର, ସେ ପୁଅ ତା ପରର କଥା ସବୁକିଛି। ଯେହେତୁ ଜବ୍ ବି କଲେ, ଘରେ ଏକୁଟିଆ, ସେ ଗାଡ଼ି ଚଲେଇବେ, ଘରର ଚଳଣି ସବୁକିଛି ଭାବିଲା ବେଳକୁ ଜବ୍ କରିବାକୁ ଇଚ୍ଛା ହେଉଛି, କିନ୍ତୁ ପୁଅକୁ ଛାଡ଼ିକିରି କୁଆଡ଼େ ବି ଯାଇପାରୁନି। ତ ସେଇ କାମଟା ହେଲା ମୋର ଖୁସି ଖବର। ଆଜି ମା ମଙ୍ଗଳାଙ୍କର ଆଶୀର୍ବାଦରୁ ଏଇ କାମଟା ଥିଲା। ଆଉ ଗୋଟେ କାମ ଅଛି ଆଗକୁ, ସେଇ କାମ ବି ମା ମଙ୍ଗଳା ସକ୍ସେସ୍ କରେଇଦେବେ ନିଶ୍ଚିନ୍ତ। ଏଇ ଦୁଃଖିନୀକୁ ଦୁଃଖ ବି ଏତେ ଦେବେନି। କିନ୍ତୁ ଆଉ ଗୋଟେ କଥା ବି, ମା ମଙ୍ଗଳାଙ୍କୁ କୋଟି ପ୍ରଣାମ। ମାର ତୁ ହିଁ ସାହା। ଯେଉଁଥିପାଇଁ କାନ୍ଦିଛି, ଯାହା ପାଇଁ ବି କାନ୍ଦିଛି, ସବୁକିଛି ଉପରବାଲା ଦେଖିଛନ୍ତି। ତାକୁ ଯେତେବେଳେ ଦେବେ ନା, ମା ହିଁ ଦେଇଦେବେ। ସେଥିପାଇଁ କି ମାର ତୁ ହିଁ ବୁଝୁଥା। ଆଉ thank you so much all of you, ଆପଣମାନଙ୍କର ଭଲ ପାଇବା ପାଇଁ। ସମସ୍ତଙ୍କର ଭଲ ପାଇବା ସେମିତି ଥାଉ। ତ ଏବେ ଗୁଲୁ ଆଜି ଟିକେ ଶୋଇଥିଲା, ଏବେ ଟିକେ ସନ୍ଧ୍ୟା ନେଲି, ବୁଲେଇ ବୁଲେଇ ଆଣିଲି। ଯାଉଛି ତାକୁ ଟିକେ ଭାତ ଖୁଆଇବି। ଆପଣମାନଙ୍କର ଭଲ ପାଇବା ସେମିତି ଥାଉ। ଆପଣମାନଙ୍କର ଭଲ ପାଇବା ହିଁ ମୋ ପାଇଁ ସବୁକିଛି। ଯିଏ ଯାହା ବି କରୁଛି କରୁ, ଖାଲି ମୁଁ ମା ମଙ୍ଗଳାଙ୍କ ପାଖରେ ଭରସା କରିଛି ଛୋଟବେଳଠୁ, ଏବେ ବି ଭରସା କରିଛି। ଯେମିତି ଆଜି ସକ୍ସେସ୍ ଦେଲେ, କାଲିକି ବି ସେମିତି ସକ୍ସେସ୍ କରିଦେବେ। ଆଜି ମୋ ଆଖିରେ ଲୁହ ଅଛି, କାଲିକି ଖୁସି ଥିବ। ଏତେ ବଡ଼ ଖୁସିର ଦିନରେ ବି ମୁଁ କାନ୍ଦିଲି କାହା ପାଇଁ? ଉପବାସ ଆଜି ହେଲେ ମଧ୍ୟ ଖୁସିର ଦିନରେ ବି କାନ୍ଦିଲି ବହୁତ ଭଲସେ। ଉପମା ବି ଟିକେ ଖାଇନି, ଭଲ ବି ଲାଗିଲାନି। ତ ଚାଲ ଦେଖାଯାଉ, ଭାବୁଛି ଅଫିସିଆଲି କେଉଁଠି ଜଏନ୍ କରିଦେବି ପାର୍ଟ ଟାଇମ୍ରେ ଯେ ମୁଁ, କିନ୍ତୁ ପୁଅ ପାଇଁ ହିଁ ଚିନ୍ତିତ, କାହିଁକିନା ମୋ ପୁଅ ହିଁ ଆମର ଦୁନିଆ। ଆଉ କ'ଣ ଆମର କ'ଣ, ସମସ୍ତଙ୍କର ବାପା ମାଆର ଜୀବନ ତାଙ୍କ ଛୁଆ। ତ ଏମିତି କିଛି କଷ୍ଟ, ଏମିତି କିଛି ଯନ୍ତ୍ରଣା ହୃଦୟରେ ଥିବ ହେଲେ ନା କହି ହେଉଥିବ ନା ସହି ହେଉଥିବ, କିନ୍ତୁ ନିଶ୍ଚିନ୍ତ କହିବି, ନିଶ୍ଚିନ୍ତ କହିବି, ଆପଣମାନଙ୍କ ସହିତ ଅଛି, ନିଶ୍ଚିନ୍ତ କହିବି। କାହିଁକି ସେମିତି ଲୋକକୁ ଯଦି ବିଶ୍ୱାସ କରିବେ, ଆପଣମାନେ ବି ଥକିଯିବେ, ଆପଣମାନେ ବି କଷ୍ଟ ପାଇବେ। ସେଥିପାଇଁକି ନିହାତି ଜାଣିବା ଦରକାର। ତ ଚାଲନ୍ତୁ, ମାନେ ସପୋର୍ଟ କରିବେ, ଭଲ ପାଇବା ଦେବେ, ମୋ ଗୁଲୁକୁ ଆଶୀର୍ବାଦ କରିବେ, ସେ ହିଁ ଭଲ ମଣିଷଟେ ହଉ, ଆଉ କ'ଣ ଦରକାର। ମୁଁ ଯିବି ଟିକେ, ସେ ଫୋନ୍ ପ୍ୟାଟର୍ନ ଲକ୍ ଖୋଲୁନି, କ'ଣ ପାଇଁକି ଖୋଲୁନି? ମୁଁ ସେଇ ଲକ୍ ହିଁ ପକେଇଥିଲି, ଖୋଲୁନି। ସେଇଥିରେ ଡାଟା ଯିବ ନା କ'ଣ? ୟୁଟ୍ୟୁବ୍ର ଚ୍ୟାନେଲ୍ ସେଇଥିରେ ଅଛି, ଅଲଗା ଚ୍ୟାନେଲ୍ ଗୋଟେ, ସେଇଟା ବି ଯିବ ନା କ'ଣ? ଆଉ ଗଲେ ବି ମୁଁ କ'ଣ କରିପାରିବି? ସେ ତ ଖୋଲୁନି। ଚାଲନ୍ତୁ, ମୁଁ ଗୁଲୁକୁ ଟିକେ ଭାତ ଖୁଆଇକି ଯିବାକୁ ବାହାରିବି, ଟିକେ ବନେଇକି ଆସିବି। ଗୁଲୁ ବାବା ଆସୁଛନ୍ତି, ଗୁଲୁ ବାବା ଆଜି ପୂଜା କରୁଛନ୍ତି, ମୁଁ ତ ଆଜି ପୂଜା କରିବି। ତ ମା ମଙ୍ଗଳାଙ୍କର ଆଶୀର୍ବାଦରୁ ଆଉ ଯେଉଁ କାମଟା ଆଗକୁ ଆସୁଛି, ସେଇ କାମ ବି ସକ୍ସେସ୍ ହଉ, ଆଉ ଆମ ଦୁଃଖ ଚାଲିଯାଉ। ଆପଣମାନେ ବି ଭଲ ପାଇବା ଦିଅନ୍ତୁ। ସବୁଦିନ ସମସ୍ତଙ୍କର ଦୁଃଖ ରୁହେନି କି ସବୁଦିନ ସମସ୍ତଙ୍କର ସୁଖଟା ରୁହେନି। ଦିନେ ନା ଦିନେ କଷ୍ଟ ହେଲେ ମୋ କଷ୍ଟ ଟିକେ ଅଲଗା ନିଆରା। ମୋ ସହିତ ବିଶ୍ୱାସଘାତକତା କରୁଛନ୍ତି, ମୋ ନିରୀହପଣତାର ଫାଇଦା ଉଠେଇଛନ୍ତି। ନିଜ ଲୋକ କରିଥିଲେ, ଆଉ ଯାହାକୁ ନିଜର ଭାବିଲି ସିଏ ବି କଲା। ମୋ ଗୁଲୁ ମାମା ବସିଛି ଏଇଠି, ଦେଖୁଥିବେ। କିନ୍ତୁ ମୋ ଗୁଲୁ ମାମା, ମୁଁ ଟିକେ କାନ୍ଦିଲି ବୋଲି ଆସିକିରି ମୋ ଆଖିର ଲୁହ ପୋଛିଦେଲା। ମାମା କାନ୍ଦୁଛ ଏମିତି କହିଲା। ସେଥିପାଇଁ ନା ମୁଁ ଅଧିକା ମୋ ଗୁଲୁ ମାମା ପାଖରେ କାନ୍ଦେନି। ଆଉ ହେଲା ସେଇଟା ସତ କଥା, ସେ ମୋତେ ବହୁତ ଲୋଭ କରିଛି। ସବୁ ପୁଅ ଝିଅମାନେ ତା ବାପା ମାଆଙ୍କୁ ଲୋଭ କରିବେ। ଆଉ ଇଏ ନା ଟିକେ କାନ୍ଦିଲି ବୋଲି ଆସିକିରି ମାମା ଏମିତି କହିକି ଆଖିରୁ ଲୁହ ପୋଛି ଦେଇକିରି ବସିଛି। ଯାଉଛି ତାକୁ ଭାତ ଖୁଆଇବି। ତ ରହୁଛି, ଟାଟା। ଯଦି ଭିଡ଼ିଓରେ କିଛି ବି ଭୁଲ ଥିବ କ୍ଷମା କରିବେ। ଆପଣମାନଙ୍କୁ ଯଦି ଭଲ ଲାଗିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମର ତ ଏଇ ରେଣ୍ଟେଡ଼ ଭଡ଼ା ଘରେ ଆମ ଜୀବନୀ। ଆଜିର ପରା ଦିନରେ ଉପବାସ, ମଙ୍ଗଳବାର ପରା ଦିନରେ ଉପବାସରେ ଆଜି ଗୋଟେ ଏଇଟା ହିଁ ଖୁସି ଖବର ମୋ ପାଇଁ, ବହୁତ ବଡ଼ ଖୁସି ଖବର, ବହୁତ ବଡ଼ ଖୁସି ଖବର। କାହିଁକିନା ଆଜି ପର୍ଯ୍ୟନ୍ତ ୱେଟ୍ କରିଥିଲୁ, କରି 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 ବହୁତ ଲାଗି ଲାଗି ହେଇନଥିଲା। ଆଜି ଯେତେବେଳେ ହେଲା ଖୁସି ନା, ତାର ଖୁସି କ'ଣ? ତ ମାଆଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ। ଆଉ thank you so much sir, again madam, thank you so much.
ସାଙ୍ଗମାନେ, ବ୍ଲଗ୍ ଏଇଠି କରୁଥିଲି, କିନ୍ତୁ ଯେହେତୁ ଗୁଲୁ ମାମାର ଫୋନ୍ ଖରାପ, ସେ ଭିତରେ ବହୁତ ଟେନସନ୍ରେ ଥିଲି। ତାପରେ ଭାବିଲି ଯେ ଘରେ ତ ଟିଭି ନାହିଁ, ଆଉ ମୋ ପାଇଁ କି ସ୍ୱପ୍ନ ଏଇ ଟିଭି, ସତ କଥା। ତ ସେଥିପାଇଁ ଟିକେ ମୁଁ ସୋରୁମ୍ ଗଲି, ଟିଭି ସୋରୁମ୍, ଆଉ ସେଇଠିକୁ ଗୋଟେ ଟିଭି ଆଣିବା ପାଇଁ ଚେଷ୍ଟା କଲି। ପଇସା ସିନା ନଥାଉ, କିନ୍ତୁ ମନ ଭଗବାନଙ୍କର ଆଶୀର୍ବାଦ, ସମସ୍ତଙ୍କର ଭଲ ପାଇବା ଥିଲେ ନିଶ୍ଚୟ ଆଣି ହେବ ଭାବିକି ଗଲି ହେରି। ତ ଫାଇନାନ୍ସରେ ହଉ ପଛେ, ଯାହା ବି ହଉ, ଅଧା ପଇସା ଦେଲା ପରେ ଅଧା ପଇସା ପଛରେ ନେବା ପାଇଁ କହିଲା ପରେ ଆଣିଲୁ। କାହିଁକିନା ଫୋନ୍ଟା ଯଦି ଆଣିବୁ, ଏତେ ପଇସା କହିଲେ 18,000, ଟିଭିଟା ତାଠୁ କମ୍ ରେଟ୍। ସେଥିପାଇଁ ବୋଲି ଭାବିଲି ଫାଇନାନ୍ସରେ ଆଣିବୁ। ଫୋନ୍ଟା ବି ଯଦି ଧରିବ ଗୁଲୁ, ଆଖି ପାଖରେ ରଖିବ, ସେଥିପାଇଁକି ବହୁତ କଷ୍ଟ ଲାଗିବ। ସେଥିପାଇଁ ବୋଲି ଭାବିଲି ଟିଭିଟା ଆଣିଲେ ବୋଧେ ଟିକେ ଟିଭିରେ ମାନେ ସ୍ମାର୍ଟ ଟିଭି ନା, ଏଇଥିରେ ବି ୟୁଟ୍ୟୁବ୍ ଏଗୁଡ଼ା ସବୁ ଯେଉଁଟା ପାଠ ବିଷୟରେ ଯେଉଁଟା ବି ହଉ ଲଗେଇଲେ ବି ସେ ଟିକେ ଦେଖିବ। ଆଉ ଘରେ ତ ଏମିତି ଜାଣିଛନ୍ତି, ଆମର ରେଣ୍ଟେଡ଼ ଘର, ମାନେ ଟିଭି ବି ତ ଆମର ନଥିଲା। ତ ସେଥିପାଇଁକି ଗଲୁ। ଭାବିଲି ଆଣିବି ନା ନାହିଁ, ଦେବେ ନା ନାହିଁ, କ'ଣ ଭାବି ଭାବି ଗଲି। କିନ୍ତୁ ଦେଖିଲା ଆସିକି ସବୁଥିରେ ହେଲ୍ପ କଲେ ଭାଇ, so thank you so much. ତ ଜଣା ନାହିଁ, ତ ହେବ। କିନ୍ତୁ ଏତେ ଖୁସିର ଦିନରେ ମୁଁ ଏତେ ଖୁସିର ରହିଲି, ପୂଜା ପାଠ ସବୁ କିଛି ସରିଲା, ସବୁ କଲା, ଭଗବାନ କାହିଁକି ଯେ ମୋ ସହିତ ଏତେ ପରୀକ୍ଷା କଲେ? ତ ଆପଣମାନେ ସେଇଟା ନିହାତି ଅଲଗା ବ୍ଲଗ୍ରେ ପାଇବେ। ଦେଖନ୍ତୁ କେତେ ଖୁସି, ସେ ଖୁସିରେ କାହାର ନଜର ଲାଗିଲା। ନିରୀହକୁ କାହିଁକି ସମସ୍ତେ ହଇରାଣ କରନ୍ତି? କେବେ ଭଗବାନ ସେମାନଙ୍କର ଗର୍ବକୁ ଭାଙ୍ଗିବେ? କେବେ ଭଗବାନ ସେମାନଙ୍କ ଯେଉଁ ନିରୀହମାନଙ୍କୁ ଯେଉଁମାନେ ହଇରାଣ କରୁଛନ୍ତି ଶାସ୍ତି ଦେବେ? କେଜାଣି, କିଏ ଜାଣେ। ସମସ୍ତେ ତ କୁହନ୍ତି ଧର୍ମରେ ଗଲେ ସମସ୍ତେ କଷ୍ଟ ପାଆନ୍ତି ଆଉ ଭଗବାନ ତାଙ୍କୁ ହିଁ ପରୀକ୍ଷା କରନ୍ତି। ଜଣା ନାହିଁ ଆଜି ଏଇ ଖୁସିର ଦିନରେ, ଆଜି ଏତେ ଦିନର ଖୁସି କାହିଁକି ଆଜି ପର୍ଯ୍ୟନ୍ତ ମୋର ଯେଉଁ କାମଟା ହେଇପାରୁନଥିଲା ସେଇ କାମଟା ଏଇ ଟିଭି ପାଇଁ ନୁହଁ, ଆଉ ଗୋଟେ କାମ ବି ମୋର ସକ୍ସେସ୍ ହେଇଛି, ଯେଉଁଟା ଆପଣମାନେ ନିହାତି ଭିଡ଼ିଓରେ ଜାଣିବେ। ତ ସେଇ ଖୁସି ପାଇଁ ବୋଲି 5 ବର୍ଷ, 5 ବର୍ଷ 6 7 ବର୍ଷର ଅପେକ୍ଷାରେ ଆଜି ସେଇଟା ସଫଳ ହେଇଛି। ସେଥିପାଇଁ ମୁଁ ବହୁତ ଖୁସି ଥିଲି, ମା ମଙ୍ଗଳାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଲି। କିନ୍ତୁ ଆଜି ଯେତେବେଳେ ମୁଁ ତା ପରଦିନ, ମାନେ ଏଇଟା ତ ମୁଁ ଆଜି ଗୁରୁବାର, ଆଜି ଗୁରୁବାର, ଏଇଟା ମଙ୍ଗଳବାର ଦିନର ଭିଡ଼ିଓ ଥିଲା ଆଉ ଆଜି ହେଉଛି ଗୁରୁବାର। ଯେହେତୁ ମଙ୍ଗଳବାର ଦିନ ଏମିତି ଖୁସି ଥିଲି, ସବୁକିଛି ସଫଳ ମିଳିଲା। ତା ପରଦିନ କାହାର ନଜର ଲାଗିଲା କେଜାଣି, ଏତେ ବହୁତ କଷ୍ଟ ଲାଗିଲା। ମୁଁ ଟିଭି ତ ଫାଇନାଲ୍ ଧରିକି ଆସିଲି ଆଉ ତ ଦେଖୁଥିବେ ସେଇଠି ରଖାହେଇଛି। କିନ୍ତୁ ଏମିତି କଷ୍ଟ ଆସିଲା ମୋ ଲାଇଫ୍ରେ, ମୁଁ ମୋ ଗୁଲୁକୁ କହିଲି ଯା ମୁଣ୍ଡିଆ ମାରିବୁ, ସେ ମୁଣ୍ଡିଆ ଯାଇକିରି ମାରିଦେଲା। ତ ଏମିତି କାହିଁକି କଷ୍ଟ ଆସିଲା ଜାଣିଛନ୍ତି ନା କ'ଣ ପାଇଁ? ମୋ ପ୍ରତି ଆମ ଗାଁରେ ମୁଁ ଯେଉଁ ଜାଗାଟିକୁଟା ବହୁତ କଷ୍ଟରେ କିଣିଛି, ସେ ଜାଗାରେ ମୁଁ ଘର କରିବା ପାଇଁକି ବାକି ଆଣି, ଗ୍ରୁପ୍ରୁ ବାକି ଆଣି ମୁଁ ଇଟା ରେଟ୍ ପଡ଼ିଯିବା ପାଇଁ ଇଟା ପକେଇଛି। ଆଉ ସେ ଇଟା ପକେଇଛି, କ'ଣ ହେଇଛି ମୋ ସହିତ ଅନ୍ୟାୟ, କେମିତି କ'ଣ ହେଇଛି, କେଉଁମାନେ ଅନ୍ୟାୟ କରିଛନ୍ତି, ତ ଆଉ ଗୋଟେ ବ୍ଲଗ୍ରେ, ଆର ପର ବ୍ଲଗ୍ରେ ମୁଁ ଆଣିଦେବି, ଆପଣମାନେ ଦେଖିବେ କେଉଁଟା ନ୍ୟାୟ କେଉଁଟା ଅନ୍ୟାୟ। ଆପଣମାନେ ହୃଦୟର ସହିତ କହିବେ। ଏତେ ପ୍ରକାର ଲୋକ ଅଛନ୍ତି, ଏମିତି ସବୁ ଅନ୍ୟାୟ କରନ୍ତି। ତ ନିହାତି ବ୍ଲଗ୍ରେ ଦେଖିବେ। ଆଉ ଶେଷରେ
ଏବେ ଘରକୁ ଆସିଲା। ଏତେ ଦୁଃଖରେ ଥାଇକି ମଧ୍ୟ ଘରକୁ ଗୋଟେ ଯାହା ବି ହଉ, ବାକିରେ ହଉ, ଫାଇନାନ୍ସରେ ହଉ, ଯାହା ବି ହେଲେ ଗୋଟେ ଟିଭି ନେଇକି ଆସିଲି। କାହିଁକି ମୋ ଗୁଲୁ ମାମାର ଆଖି ଖରାପ ହେଇଯିବ। ଫୋନ୍ ତ ବହୁତ ଖରାପ କଲା, ଫୋନ୍ ମାନେ ପ୍ୟାଟର୍ନ ଲକ୍ ଖୋଲିଲାନି ଫୋନ୍। ସେ ଫୋନ୍କୁ ଡିସପ୍ଲେ ପକାଇ ପକାଇ ବହୁତ ସାରା ଖର୍ଚ୍ଚ ହେଇଛି। ଆଉ ସେଥିପାଇଁ ବୋଲି ଭାବିଲି ଫାଇନାନ୍ସରେ ହଉ, ଆଖି ଆଗରେ ଫୋନ୍ଟା ବି ମାନେ ଦେଖିଲେ ଆଖି ଖରାପ ହେବ। ସେଥିପାଇଁ ମା ମଙ୍ଗଳାଙ୍କୁ ଡାକିଲି। ଆଉ ଯାହା ବି ହଉ, thank you so much. ଫାଇନାନ୍ସରେ ହଉ ପଛେ, ବାକି ତ ଆଜି ନହେଲେ କାଲି। ଆଉ ଛୁଆ ପାଇଁ ତ ସବୁ କିଛି କରିବାକୁ ପଡ଼ୁଛି। ଆଉ ଘରେ ତ ଏକୁଟିଆ ମଣିଷ, ଟିଭି ଟିକେ ଆଣିବାକୁ ଇଚ୍ଛା ନଥିଲା। ବହୁତ ସାରା ବାକି ଭିତରେ ଟିଭି କାହିଁ? ଆଉ ସେଥିପାଇଁ ମୁଁ ଟିଭି ଆମ ଘରେ କ'ଣ ଦେଖୁଛନ୍ତି ଟିଭି? ଟିଭି ବି କିଛି ନାହିଁ। ଯେଉଁଟା ମାନେ ଦରକାର, ଫ୍ରିଜ୍ଟି ଦରକାର ଥିଲା। ଫ୍ରିଜ୍ଟି ଯେତେବେଳେ ମୁଁ ଜବ୍ କରିଥିଲି ଆଣିଥିଲି। ଯାହା ଜିନିଷ ମୁଁ ଜବ୍ କରିଥିଲି ଆଣିଥିଲି। ଆଉ ଏବେ ତ ମୁଁ କିଛି ଆଣିପାରିନଥିଲି, କାହିଁକିନା ମୋର ଏତେ ସାରା ବାକି ଅଛି। ତ ସେଥିପାଇଁ ବୋଲି କିନ୍ତୁ ଗୁଲୁ ମାମା ପାଇଁ ଏବେ ବାଧ୍ୟ ହୋଇ ଟିଭିଟା ଆଣିଲି। ଫୋନ୍ଟା ଯେହେତୁ ଯେତେବେଳେ ଦେଖିଲେ ଆଖି ଖରାପ, ଟିଭିଟା ରହୁ। ଟିଭିରେ ପାଠ ପଢ଼ିବା ମାନେ ପାଠ ଜିନିଷ କିଛି ତାକୁ ଗୀତ ମାଧ୍ୟମରେ ସେଥିରେ ଦେଲେ ୟୁଟ୍ୟୁବ୍ ଚାଲିବ, ସବୁ ଚାଲିବ, ଯେଉଁଟା ସ୍ମାର୍ଟ ଟିଭି। ତ ଫାଇନାନ୍ସରେ ବି ଆଣିଛି ହେରି। ତ ଆପଣମାନଙ୍କର ଭଲ ପାଇବା ପାଇଁ, ଆପଣମାନଙ୍କର ସପୋର୍ଟ ସେମିତି ଥାଉ। ଆଉ ମା ମଙ୍ଗଳାଙ୍କୁ କୋଟି କୋଟି ପ୍ରଣାମ। ମାଲୁ, ତୁ ସେମିତି ସାହା ହଉଥା। ଗୋଟେ ହଜାରେ ଦୁଃଖ ଭିତରେ ମଧ୍ୟ ଟିକେ ଟିକେ ଖୁସି କେଉଁଠି ନା କେଉଁଠି ମା ଦେଉଛନ୍ତି, ଆଉ ଆପଣମାନେ ବି ଦେଉଛନ୍ତି। Thank you so much, all of you. ଏବେ ଗୁଲୁ ବାବା କେତେ ଖୁସି, ଟଙ୍କାଟି ନଥାଇକିରି ଗୁଲୁ ବାବା ଟିଭି ଆଣିଛନ୍ତି। ଆଁ, କେତେ ଖୁସି କୁହ? ଆଁ କୁହ, କେତେ ଖୁସି? ଟିଭି ଯେମିତି ଆଣିଥିବ ହେରି ଆଉ ନାଇଁ। ଟିଭି ବି ଆମର କିଛି ସତରେ ଦରକାର ନଥିଲା, କିନ୍ତୁ କ'ଣ କରିବା, ପୁଅ ନା ବେଶୀ ବିଜାର କରୁଛି, ସେଥିପାଇଁ ମୁଁ ଟିଭି କ'ଣ କରିବ ସେ ପୁଅ? ଏଇ ଘରେ ତ ଜାଗା ନାହିଁ ନିଜେ, ଆଉ ତାପରେ ପଇସା ତ ନିଜେ ଦେଖୁଛନ୍ତି, ଗ୍ରୁପ୍ ବାକି, ଘର ଭଡ଼ା, ବ୍ୟାଙ୍କ ବାକି, ମୋ ଦେହ ମୂଳେ କେତେ ଖର୍ଚ୍ଚ ହେଉଛି, ଏ ଘର ଭଡ଼ା, ଗାଁରେ ଘର ଭଡ଼ା, ସବୁ ଭିତରେ ନା ଟେନସନ୍। ତଥାପି ଟିକେ ଖୁସି ଲାଗୁଛି। ଯାହା ବି ହଉ, ଟିଭି କେବେ ଆଣିପାରିନଥିଲି, ହେଲେ ଆଜି ଟିଭିଟି ଟିକେ ନେଇକି ଆସିଲି। ଆଉ ଏ ଘର ତ ରହିଲାନି, ଯାହା ବି ହଉ ଦୁଇଟା ଯାକ ଫାଇନାନ୍ସରେ ଆଣୁଛି। ମା ମଙ୍ଗଳାଙ୍କ ଆଶୀର୍ବାଦରୁ ବାକି ନିଶ୍ଚୟ ଆସିଯିବ। ସମସ୍ତେ ବାକି ହେଉଛନ୍ତି, ଆମେ ବି ବାକି ହେଉଛୁ, କିଛି ନାହିଁ, ଆଜି ନହେଲେ କାଲି ହେଇଯିବ। ଆପଣମାନଙ୍କୁ thank you so much. ଏତେ ଦୁଃଖରେ ମଧ୍ୟ ଆଉ ଫାଇନାଲି ମୁଁ ସେଇଟାକୁ ସେଟିଂ କରିଦେଇଛି, ଆସିଲା ପରେ ଦେଖିବେ।
ତ ଏତେ ଖୁସିର ସହିତ ଏବେ ମାମା ଆସିଗଲା ଟିଭିରେ। କେତେ ଦିନରେ ମାମା ଟିଭିରେ ବାହାରିଲା, ମାନେ ଗୁଲୁ, ମାନେ ମୋ ଗୁଲୁ କହୁଛି ମାମା ଟିଭିରେ ବାହାରିଲା। ତ ଫାଇନାଲି ଟିକେ କନେକ୍ଟ କରିଦେଲି। କିନ୍ତୁ ଏତେ ଖୁସିରେ କାହାର ନଜର ଲାଗିଲା, ହେ ପ୍ରଭୁ, ହେ ମା ମଙ୍ଗଳା, ତୁ ହିଁ ବୁଝିବୁ। ନା ଅଛି ଘର, ନା ଅଛି ବିଲବାଡ଼ି, ନା ଅଛି ସମ୍ପତ୍ତି, ନା ଅଛି କିଛି। କଷ୍ଟ କଲେ ଆମେ